ଯଦି ଆମ ପାଖରେ ଏମିତି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନରେ କି ଆମକୁ କିଛି ସଂଖ୍ୟା ଦେଇଛି ଏବଂ ସେ ସଂଖ୍ୟା ଭିତରୁ କେଉଁଟି ବଡ଼ ବା କେଉଁଟି ସାନ ଯଦି ବାଛିବାକୁ କହିଛି, ତେବେ ଆମେ କ'ଣ କରିବା? ତ ପିଲାମାନେ ଦେଖ, ଆମ ପାଖରେ ପ୍ରଥମ ସଂଖ୍ୟା ଅଛି 2 to the power 72, ଦ୍ୱିତୀୟ ସଂଖ୍ୟା ଅଛି 5 to the power 36, ତୃତୀୟ ସଂଖ୍ୟା ଅଛି 11 to the power 24 ଏବଂ ଚତୁର୍ଥ ସଂଖ୍ୟା ଅଛି 3 to the power 60। ତୁମେ ପିଲାମାନେ ଏଇ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଏହା ଯେଉଁ ଘାତ ଗୁଡ଼ିକ ଅଛି, ତୁମେ ଲକ୍ଷ୍ୟ କର ଯେ ଏଇ ଘାତ ଗୁଡ଼ିକ ସବୁଗୁଡ଼ିକ 12 ଦ୍ୱାରା ବିଭାଜ୍ୟ ହେଉଛି। ସବୁଗୁଡ଼ାକ 12 ଦ୍ୱାରା ବିଭାଜ୍ୟ ହେଉଛି। 72 ବି ହେଉଛି, 36 ବି ହେଉଛି, 24 ବି ହେଉଛି ଏବଂ 60 ବି ହେଉଛି। ତ ମୁଁ ପ୍ରଥମେ କ'ଣ କରିବି ନା, ଏଇ ଯେଉଁ ଘାତ ଗୁଡ଼ିକ ଟିକେ ଛୋଟ କରି ଆଣିବି ପ୍ରଥମେ। କେମିତି ନା, ସବୁଗୁଡ଼ାକ 12 ଦ୍ୱାରା କରିଦେବି। ତାହେଲେ 2 to the power 72ଟା କ'ଣ ହେଇଯିବ? 2 to the power 6 ହେଇଯିବ, କାହିଁକିନା 72ରେ ଆମେ ଯଦି 12 ହରୁଛେ ତ 6 ବାହାରୁଛି। ସେଭଳିଆ 5 to the power 36ଟା ହେଇଯିବ 5 to the power 3 ଏବଂ 11 to the power 24ଟା ହେଇଯିବ 11 to the power 2 ଏବଂ 3 to the power 60ଟା ହେଇଯିବ 3 to the power 5। ତ ଏଇଭଳି ଭାବେ ଆମେ ଛୋଟ କରିଦେବା। ଏବେ ଆର ଭ୍ୟାଲୁଟି ଆମେ ବାହାର କରିବା। 2 to the power 6ର value ଆମେ ଜାଣିଛେ 64, 5 to the power 3ର value ଆମେ ଜାଣିଛେ 125 ବା 125, 11ର ସ୍କୋୟାର ହେଉଛି 121 ଏବଂ 3 to the power 5ର square ହେଉଛି 243। ଆର ମାନ ଗୁଡ଼ିକୁ ଆମେ ବାହାର କରିଦେଲେ। ଏବେ ଦେଖିବା ଯେ ଏଇଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଅଛି। ତ ଆମେ ଦେଖୁଛେ ଯେ 243 ସଂଖ୍ୟାଟି ବଡ଼ ଅଛି। ତାହେଲେ ଆମେ ଜାଣିପାରିବା ଯେ ଯେଉଁ 3 to the power 60 ଯେଉଁ ସଂଖ୍ୟାଟି ଥିଲା, ଏମାନଙ୍କ ଭିତରୁ ସବୁଠୁ ବଡ଼ ସଂଖ୍ୟା। ଏବଂ ଦେଖିବା ସବୁଠୁ ସାନ ଭ୍ୟାଲୁ କାହାର ଅଛି? 64 ଭ୍ୟାଲୁ ହେଉଛି ସବୁଠୁ ଛୋଟ। ତ ଆମେ ଜାଣିପାରିବା 2 to the power 72 ଯେଉଁ ସଂଖ୍ୟାଟି ଅଛି, ଏ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠୁ ଛୋଟ। ତ ତୁମେମାନେ ଯଦି କୌଣସି ପରୀକ୍ଷାରେ ତୁମକୁ ଏଭଳି କ୍ୱେଶ୍ଚନ୍ ଦେଇଛି, ତ ତୁମେ ଏଇ ପଦ୍ଧତି ଅବଲମ୍ବନ କରିକି ତୁମେ ଅତି ସହଜରେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ଛୋଟ ତୁମେ ଜାଣିପାରିବ।